ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ରାସ୍ତା ମରାମତିରେ କର୍ମଚାରୀଙ୍କ ଅବହେଳା ଏବଂ ନିମ୍ନମାନର କାମକୁ ନେଇ ଜନ ଅସନ୍ତୋଷ ଜାରି। ଚନ୍ଦନେଶ୍ୱର ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୀଘା ଜଳେଶ୍ୱର ରେଳପଥ ନିର୍ମାଣ କାର୍ଯ୍ୟକୁ ନେଇ ଆଶା ସଞ୍ଚାର। ଇଦୁଲ ଜୁହାକୁ ସୁରୁଖୁରୁରେ ପାଳନ କରିବା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ।
ଏକ ସୁନ୍ଦର, ସୁସ୍ଥ ଏବଂ ବିକଶିତ କଟକ ନିର୍ମାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କଟକକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଜାଇକା ଭଳି ଏକ କମ୍ପାନୀ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ କଟକ ମହାନଗର ନିଗମର ଅଧୀନରେ ଥିବା ସମସ୍ତ ୱାର୍ଡର ରାସ୍ତାଗୁଡ଼ିକୁ ନୂତନ ରୂପ ଦିଆଯାଇଛି। ଏଥିପାଇଁ ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଠିକାରେ କାମ କରୁଥିବା ଠିକାଦାର ଏବଂ ସିଏମ୍ସି ପକ୍ଷରୁ ନିରୀକ୍ଷଣ ପାଇଁ ନିୟୋଜିତ ଥିବା କର୍ମଚାରୀଙ୍କ ଅବହେଳା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବିନା ଫଳକରେ ଏହି ରାସ୍ତା ମରାମତି କାମ ହେବା ଏବଂ ନିର୍ମାଣ କାର୍ଯ୍ୟ ବେଳେ ଠିକାଦାର, ଜେଇ ଏବଂ ସିଏମ୍ସି କର୍ତ୍ତୃପକ୍ଷ ଉପସ୍ଥିତ ନ ରହିବା ଏବଂ ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ଏବେ ଦେଖାଦେଇଛି ଜନ ଅସନ୍ତୋଷ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଟକ ସହରର ମାଛୁଆ ବଜାର ନିକଟରେ। ମାଛୁଆ ବଜାର ଅଞ୍ଚଳର ଜଗନ୍ନାଥ ଲାଇନଠାରେ କିଛି ମାସ ପୂର୍ବରୁ ଏକ ରାସ୍ତାକୁ ଫେଭର ବ୍ଲକ ଦ୍ୱାରା ନିର୍ମାଣ କରାଯାଇଥିଲା। ମାତ୍ର ଦୁଃଖର ବିଷୟ ଏହିକି ଯେ ଏହି ଫେଭର ବ୍ଲକ ରାସ୍ତାଟି କିଛି ଦିନ ପରେ ହିଁ ଖରାପ ହୋଇଯାଇଛି। ସଠିକ୍ ଭାବରେ ରାସ୍ତାଟିକୁ ନିର୍ମାଣ କରାନଯାଇଥିବାରୁ ବର୍ଷା ହେବା ଫଳରେ ରାସ୍ତାଟି ଦବି ଯାଇଛି, ଯାହାଫଳରେ ଗମନାଗମନ ପାଇଁ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ବାବଦରେ ମାଛୁଆ ବଜାର ପଞ୍ଚାୟତ କମିଟି ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହା ବ୍ୟତୀତ ଉକ୍ତ ଅଞ୍ଚଳର ଅନ୍ୟ ରାସ୍ତାଗୁଡ଼ିକୁ ଫେଭର ବ୍ଲକରେ ନିର୍ମାଣ ନ କରି କଂକ୍ରିଟରେ ନିର୍ମାଣ କରିବା ପାଇଁ ନିବେଦନ କରାଯାଇଥିଲା। ତେବେ ସିଏମ୍ସି ପକ୍ଷରୁ ଏହି କାର୍ଯ୍ୟକୁ ଜଣେ ଠିକାଦାରଙ୍କୁ ଦିଆଯାଇଥିବା ବେଳେ ବିନା ଫଳକରେ ତଥା ଠିକାଦାର ଏବଂ ସିଏମ୍ସି କର୍ତ୍ତୃପକ୍ଷଙ୍କ ଉପସ୍ଥିତ ବିନା ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ଆଣିଛନ୍ତି ମାଛୁଆ ବଜାର ପଞ୍ଚାୟତ କମିଟିର ସଭାପତି କ୍ଷୀରୋଦ କୁମାର ସାହୁ। ଏହାକୁ ବିରୋଧ କରି ଠିକା ସଂସ୍ଥାର କିଛି କର୍ମଚାରୀ ଜୋର ଜବରଦସ୍ତ କାମ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଏବଂ ଠିକା ସଂସ୍ଥା କର୍ମଚାରୀଙ୍କ ମଧ୍ୟରେ ବଚସା ହେବା ସହିତ ଥାନାରେ କେସ୍ ପହଞ୍ଚିଛି। କଂକ୍ରିଟ ରାସ୍ତା ନିର୍ମାଣ କରିବା ପାଇଁ ଦାବି ହେଉଥିବା ବେଳେ କାହିଁକି ଫେଭର ବ୍ଲକରେ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ କାହା ନିର୍ଦ୍ଦେଶରେ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀଯୁକ୍ତ ସାହୁ। ପୂର୍ବରୁ ଲିଖିତ ଅଭିଯୋଗ କରିବା ପରେ ତରବରିଆ ଭାବରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ମାଛୁଆ ବଜାର ପଞ୍ଚାୟତ କମିଟି ଏହାର ବିରୋଧ କରିବା ସହିତ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ସିଏମ୍ସି କମିଶନର, ମେୟର ଏବଂ ବିଭାଗୀୟ ଅଧିକାରୀ ଆସି ଏହାର ସମାଧାନ କରିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବିନା ଫଳକରେ କାର୍ଯ୍ୟ ହେଉଥିବା ଏବଂ ଠିକାଦାରଙ୍କ ଅନୁପସ୍ଥିତି ରହିବାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିର ଗସ୍ତ କରି ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଜି ପ୍ରଥମେ ଚନ୍ଦନେଶ୍ୱରରେ ପହଞ୍ଚି ପୂଜା ଅର୍ଚ୍ଚନା କରି ବାବା ଚନ୍ଦନେଶ୍ୱରଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ତେବେ ରେଳମନ୍ତ୍ରୀଙ୍କ ଏହି ଗସ୍ତ ପରେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଏବଂ ବହୁ ପ୍ରତୀକ୍ଷିତ ଦୀଘା ଜଳେଶ୍ୱର ରେଳପଥ ନିର୍ମାଣ ନେଇ ଆଶା ସଞ୍ଚାର ହୋଇଛି। ଧାନ, ପାନ, ମୀନ ତଥା ସୁଦୀର୍ଘ ବେଳାଭୂମି ପର୍ଯ୍ୟଟନ କ୍ଷେତ୍ର ସହିତ ବିଶ୍ୱବିଖ୍ୟାତ ବାବା ଚନ୍ଦନେଶ୍ୱର ଶୈବପୀଠ ଭଳି ତୀର୍ଥ ପର୍ଯ୍ୟଟନ କ୍ଷେତ୍ରରେ ଥିବା ଭୋଗରାଇ ଅଞ୍ଚଳକୁ ରେଳପଥ ସଂଯୋଗ ହେଲେ ଉଭୟ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହୋଇପାରନ୍ତା। ତେବେ ଦୀର୍ଘ ବର୍ଷ ଧରି ଅଟକି ରହିଥିବା ଦୀଘା ଜଳେଶ୍ୱର ରେଳପଥ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଖୁବ୍ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ଆଜି ଚନ୍ଦନେଶ୍ୱର ମହାଦେବଙ୍କର ବହୁତ ସୁନ୍ଦର ଦର୍ଶନ ହେଇଛି। ମୁଁ ମହାପ୍ରଭୁଙ୍କ ପ୍ରତି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖିଛି ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ରଖିଛି ଯେ ମାଗିଛି ଯେ ଏଇ କାମଟା ଯାହା ଜଳେଶ୍ୱର ଚନ୍ଦନେଶ୍ୱର ଦୀଘା ଲାଇନ୍ ବହୁତ ବର୍ଷରୁ ଧରିକି ଅଛି ପେଣ୍ଡିଂ, ସେଇ ବିଷୟରେ ଏଠୁ ଗଲେ ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ସବୁ ତାର ପୁରା ତଦନ୍ତ କରିବି। ତଦନ୍ତ କରିକି ତାର ବାଟରେ ଯାହା କିଛି ପ୍ରୋବ୍ଲେମ୍ ଥିବ ସେ ପ୍ରୋବ୍ଲେମକୁ ଦୂର କରିକି କାମଟାକୁ ଆଗେଇବା।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. OCA conferencing ହଲ୍ରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଇଦ୍ ପର୍ବ ପାଇଁ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ତେବେ ବୈଠକରେ ପ୍ରତ୍ୟେକ ଜୋନ୍ର ଏସ୍ପି, ଥାନା ଅଧିକାରୀ, ମହିଳା କମିଟି, ମସଜିଦ୍ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଇଦୁଲ ଜୁହା ନମାଜ ସମୟରେ ପ୍ରତ୍ୟେକ ମସଜିଦ୍ ସାମ୍ନାରେ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ମସଜିଦ୍ ପାଖରେ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ମୋଟ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥାକୁ 2 ଜଣ ଅତିରିକ୍ତ ଡିସିପି ଅନୁଧ୍ୟାନ କରିବେ। କୌଣସି ଅପରାଧିକ କାର୍ଯ୍ୟକଳାପ, ସାମାଜିକ ଗଣମାଧ୍ୟମରେ ଧାର୍ମିକ ବିଷୟରେ ବିଶୃଙ୍ଖଳା ସୃଷ୍ଟି କରିଲେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦିଆଯାଇଛି। ତେବେ ପେଟ୍ରୋଲିଂ ପାଇଁ 25ଟି PCR van ମଧ୍ୟ ନିୟୋଜିତ କରାଯିବ। ବୈଠକରେ ଡିସିପି ପିନାକ ମିଶ୍ରଙ୍କ ସହିତ ଅତିରିକ୍ତ ଡିସିପି ଅନିଲ ମିଶ୍ର ଏବଂ ଶେଖ ସରିଫ ଉଦ୍ଦିନ ତଥା ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଓଡ଼ିଶାକୁ ତାତିରୁ ମିଳିଛି ଆଶ୍ୱସ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁଛି। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁଛି। ଏବେ ଆଗାମୀ 2 ଦିନ ମଧ୍ୟରେ ସାରା ରାଜ୍ୟକୁ ଏହି ମୌସୁମୀ ବାୟୁ ଅଗ୍ରସର ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। Bureau report, DTV Odia. ମଙ୍ଗଳବାରଠାରୁ ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ଚତୁର୍ଦ୍ଧା ବିଗ୍ରହ ବୁଧବାର ପୂର୍ବାହ୍ନ ସୁଦ୍ଧା ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ପହଞ୍ଚିଛନ୍ତି। ମଙ୍ଗଳବାରଠାରୁ ବଡ଼ଦାଣ୍ଡରେ ଅଟକି ରହିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ବୁଧବାର ଦିନ ଶରଧାବାଲିରେ ବିଜେ କରିଛନ୍ତି। ତିନି ରଥ ଶରଧାବାଲିରେ ବିଜେ ପରେ ରଥ ଉପରେ ଆଜିର ଦୈନନ୍ଦିନର ନୀତିକାନ୍ତି ସମ୍ପନ୍ନ କରାଯାଇଛି। ରଥ ଟଣା ଦିନ ଆଡ଼ପ ପହଣ୍ଡି ପରମ୍ପରା ବିରୋଧୀ ରହିଥିବାରୁ ଗୁରୁବାର ଅପରାହ୍ନରେ ଅର୍ଥାତ୍ ଆଜି ଚତୁର୍ଦ୍ଧା ବିଗ୍ରହ ଆଡ଼ପ ପହଣ୍ଡି କରିବା ପାଇଁ ନିଷ୍ପତ୍ତି ହୋଇଛି। ଗୋଟି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପ ଅର୍ଥାତ୍ ଜନ୍ମବେଦୀକୁ ବିଜେ କରିବେ। ମଙ୍ଗଳବାର ଦିନ ରଥଟଣାରେ ବିଳମ୍ବ ହୋଇଥିବା ଯୋଗୁଁ ଦୁଇ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ସନ୍ଧ୍ୟା ପୂର୍ବରୁ ପହଞ୍ଚି ପାରିନଥିଲେ। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ରାତ୍ର 7ଟା 45 ମିନିଟ୍ ସମୟରେ ଶରଧାବାଲିରେ ପହଞ୍ଚିଥିଲା। ତେବେ ରାତି କାରଣରୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମାଉସୀମାଙ୍କ ମନ୍ଦିର ପାଖରେ ଏବଂ ଦେବୀ ସୁଭଦ୍ରାଙ୍କ ରଥ ବଡ଼ ଶଙ୍ଖଠାରେ ଅଟକି ରହିଥିଲା। ବୁଧବାର ସକାଳୁ ରଥ ଉପରେ ମଙ୍ଗଳ ଆଳତୀ ସହ ତଡ଼ପ ଲାଗି, ଅବକାଶ ପୂଜା ଏବଂ ବେଶ ଶେଷ ହେବା ପରେ ସକାଳ ପ୍ରାୟ 9ଟା ସମୟରେ ପୁନଃ ରଥଟଣା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ଦର୍ପଦଳନ ଏବଂ ପରେ ନନ୍ଦିଘୋଷ ରଥ ଟଣାଯାଇଥିଲା। ହଜାର ହଜାର ସଂଖ୍ୟାରେ ଭକ୍ତ ଏକାଠି ହୋଇ ଦୁଇ ରଥକୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରକୁ ଟାଣି ନେଇଥିଲେ। ଜୟ ଜଗନ୍ନାଥ ସହ ହରିବୋଲ ହୁଳହୁଳି ଧ୍ୱନିରେ ଖଣ୍ଡମଣ୍ଡଳ ପ୍ରକମ୍ପିତ ହୋଇଉଠୁଥିଲା। ସେପଟେ ବୁଧବାର ଦିନ ବି ବହୁ ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ରୁଣ୍ଡ ହୋଇ ରଥ ଟାଣିବା ସହ ରଥାରୂଢ଼ ମହାବାହୁଙ୍କ ଦିବ୍ୟ ଦର୍ଶନର ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜି ବି ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ରହିଥିବା ଦେଖିବାକୁ ମିଳିଛି। Bureau report, DTV Odia. ଜଣାଶୁଣା କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ କଲିକତାସ୍ଥିତ ଘରୁ ଖାଲି ହାତରେ ଫେରିଛି କମିଶନରେଟ୍ ପୋଲିସ। ଗତ ବୁଧବାର ରାତିରେ ପୋଲିସ ଚଢ଼ାଉ କରିଥିଲା, କିନ୍ତୁ ଘରେ ସୌରେନ ନଥିଲେ। ତାଙ୍କ ପରିବାର ଲୋକେ ସୌରେନ ଦିଲ୍ଲୀରେ ରହିଥିବା କହିଛନ୍ତି। ଏଣେ ଏମାନେ ପୀଡ଼ିତା ସୌରେନଙ୍କୁ ବ୍ଲାକମେଲ କରୁଥିବା ପାଲଟା ଅଭିଯୋଗ ମଧ୍ୟ ଆଣିଛନ୍ତି। ଜଣେ ମହିଳା ଏସ୍ଆଇଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏହି ଚଢ଼ାଉରେ କଲିକତା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବି ସହଯୋଗ କରିଥିଲେ। ସୌରେନଙ୍କୁ ହାଜର ହେବା ପାଇଁ କୁହାଯାଇଥିବା ବେଳେ ସେ ନ ଆସିବାରୁ ପୋଲିସ ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଥିଲେ। ତେବେ ସୂଚନାଯୋଗ୍ୟ ଯେ କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ରୁଜୁ କରାଯାଇଛି। କଟକ ଜଗତପୁରର ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ ଦୀର୍ଘ 8 ବର୍ଷ କାଳ କଟକ ଏବଂ ମୁମ୍ବାଇରେ ଦୁଷ୍କର୍ମ କରି ଆସୁଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ ନଗ୍ନ ଫଟୋ ଏବଂ ଭିଡିଓ ଦେଖାଇ ତାଙ୍କୁ ଯୌନ ଶୋଷଣ ମଧ୍ୟ କରାଯାଉଥିଲା। ତେବେ ପୀଡ଼ିତା ବିରୋଧ କଲେ ତାଙ୍କୁ ଅମାନୁଷିକ ଭାବରେ ମାଡ଼ ମରାଯାଉଥିଲା। ଗତ ଏପ୍ରିଲ 15 ତାରିଖରେ ସୌରେନ କଟକରେ କୌଣସି କାମରେ ଆସିଥିଲେ ଆଉ ଜଗତପୁର ମହାନଦୀ ଓଭରବ୍ରିଜ ଉପରକୁ ଯୁବତୀଙ୍କୁ ଡାକିଥିଲେ। ଯୁବତୀଙ୍କୁ ଠେଲି ମାରିବା ପାଇଁ ସେଦିନ ସୌରନ ଉଦ୍ୟମ ମଧ୍ୟ କରିଥିଲେ। ତେବେ ଏଭଳି ସଙ୍ଗୀନ ଅଭିଯୋଗ ନେଇ ପୀଡ଼ିତା ଜଣକ ସୋମବାର ଦିନ ମହିଳା ଥାନାରେ ଫେରାଦ ହୋଇଥିଲେ। ପୋଲିସ ମାମଲା ରୁଜୁ କରି ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା ମଧ୍ୟ କରାଇଛି। ଆଉ ଅନ୍ୟପଟେ ଗିରଫ ଭୟରେ ସୌରେନ ଫେରାର ଥିବା କୁହାଯାଉଛି। ମହିଳା ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଦଫା 376, 493, 417, 323, 341, 506ରେ ଏକ ମାମଲା ରୁଜୁ କରି କେସ୍ ନମ୍ବର 78ରେ ଏକ ମାମଲା ରୁଜୁ କରିଛି।
ଆମର ଗୋଟେ ଜନୈକ ମହିଳା ସେ ଗତକାଲି ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ କଣ୍ଠଶିଳ୍ପୀ, ତାଙ୍କ ନାଁ ହେଉଛି ସୌରିନ ଭଟ୍ଟ, ସେ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ତାଙ୍କଠାରୁ କିଛି ମିଛ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ କିଛି ପଇସା ମଧ୍ୟ ସେ ଠକି ନେଇଛନ୍ତି ବୋଲିକରି ଯାହା ଅଭିଯୋଗ କରିଥିଲେ। ଆମେ ଏଇ ଅଭିଯୋଗଟାକୁ ମହିଳା ଥାନାକୁ ଏଣ୍ଟ୍ରଷ୍ଟ କରାହେଇଛି ଅଭିଯୋଗର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ପାଇଁ। ସେ ମହିଳା ଜନୈକ ମହିଳାଙ୍କୁ କୁହାହେଇଛି ଯାଇକରି ରିଟର୍ନ ରିପୋର୍ଟ ଦେବା ପାଇଁ। ଏହାପରେ ଆମେ ଯେଉଁ ଉପଯୁକ୍ତ ଦଫା ଅଛି ସେ ଅନୁସାରେ ଆମେ ପ୍ରଥମେ ଏଫଆଇଆର୍ ପଞ୍ଜୀକୃତ କରିବୁ। ଏଫଆଇଆର୍ କଲା ପରେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ରାସ୍ତା ମରାମତିରେ କର୍ମଚାରୀଙ୍କ ଅବହେଳା ଏବଂ ନିମ୍ନମାନର କାମକୁ ନେଇ ଜନଅସନ୍ତୋଷ ଜାରି। ଚନ୍ଦନେଶ୍ୱର ଗସ୍ତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୀଘା ଜଳେଶ୍ୱର ରେଳପଥ ନିର୍ମାଣ କାର୍ଯ୍ୟକୁ ନେଇ ଆଶା ସଞ୍ଚାର। ଇଦୁଲ ଜୁହାକୁ ସୁରୁଖୁରୁରେ ପାଳନ କରିବା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।